ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗର ବୈଠକ ବସିଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ଆଉ ଯେଉଁ ବୈଠକରେ ତମାମ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି, କିନ୍ତୁ ବିରୋଧୀ ଦଳର କୌଣସି ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି। ମମତା ବାନାର୍ଜୀ ଏହି ବୈଠକରେ ଯୋଗ ଦେଇଛନ୍ତି। ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଦୀର୍ଘ 2-4 ଦିନ ହେବ ହୁ ହୁ ହେଇ ବଢ଼ି ଚାଲିଛି ଆଳୁ ଦର। 60ରୁ 70 ଟପିଲାଣି ଆଳୁ ଦର। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଏବଂ ରାଜ୍ୟର ଆଳୁ ସଙ୍କଟ ବିଷୟରେ ଚର୍ଚ୍ଚା ଆଲୋଚନା କରିଛନ୍ତି। ଆପଣଙ୍କୁ କହି ରଖେ ଯେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭର। ତେଣୁକରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ବର୍ଡ଼ରରେ ଗତକାଲି କିଛି ଆଳୁ ଟ୍ରକ୍ ଫେରି ଯାଇଥିଲା, ଯେଉଁଥିପାଇଁ କି ପଶ୍ଚିମବଙ୍ଗରେ ମଣ୍ଡି ମାଲିକଙ୍କ ଭିତରେ ଗୋଟେ ସମସ୍ୟା ଅଛି, ଯାହା ପାଇଁ କି ଓଡ଼ିଶାରେ ଆଳୁ ପହଞ୍ଚି ପାରୁନି, ଯାହାଫଳରେ କି ରାଜ୍ୟର ଗୋଟିଏ ଭୟଙ୍କର ଆଳୁ ସଙ୍କଟ ଦେଖାଯାଇଛି, ଯାହାଫଳରେ କି ଆଳୁ ଦର ପ୍ରତି ମୁହୂର୍ତ୍ତରେ ବଢ଼ି ବଢ଼ି ଚାଲିଛି। ଏବଂ ଏହି ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଚଳାଇଛନ୍ତି। ଗୋଟିଏ ପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ଆଉ ଏହାରି ଭିତରେ ନିଜେ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି, ନୀତି ଆୟୋଗର ବୈଠକ ବସିଛି, ଯେଉଁଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିଛନ୍ତି ଆଉ ସେଠି ଆଳୁ ସଙ୍କଟ ବିଷୟରେ ଆଲୋଚନା କରିଛନ୍ତି, କିଭଳି ଭାବରେ ସୁରୁଖୁରୁରେ ରାଜ୍ୟକୁ ଆଳୁ ଆସିପାରିବ ଏବଂ ପୁଣି ଥରେ ଖାଉଟିମାନେ କମ୍ ଦରରେ ଆଳୁ ପାଇବେ, ସେ ବିଷୟରେ ଚିନ୍ତା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଆଳୁ ସଙ୍କଟ କେବେ ଦୂର ହେବ ସେ ନେଇ ଚର୍ଚ୍ଚା ଆଲୋଚନା କରିଛନ୍ତି ଏବଂ ନୀତି ଆୟୋଗ ବୈଠକ ପରେ ପରେ ମୋହନ ମାଝୀ ମମତା ବାନାର୍ଜୀଙ୍କୁ ଭେଟିଥିବା ଖବର ଆସି ପହଞ୍ଚୁଛି। ଆପଣଙ୍କୁ କହି ରଖେ ଯେ ରାଜ୍ୟର ଯେ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ମଧ୍ୟ ଆଳୁ ସମସ୍ୟାକୁ ନେଇ ବିଭିନ୍ନ ମଣ୍ଡି ଗସ୍ତ କରୁଛନ୍ତି ଏବଂ କ'ଣ ସମସ୍ୟା ରହିଛି ଏବଂ ଖାଉଟି କିଭଳି ଭାବରେ କଳାବଜାରୀ ହେବନି ସେ ପ୍ରତି ମଧ୍ୟ ଦୃଷ୍ଟି ରଖାଯାଇଛି ଏବଂ କମ୍ ଦରରେ ଆଳୁ ବିକିବା ପାଇଁ ଦୋକାନୀମାନଙ୍କୁ ମନ୍ତ୍ରୀ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି। ଆଉ ଏହାରି ଭିତରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି, କାରଣ ଓଡ଼ିଶା ଅଧିକାଂଶ ଆଳୁ ପଶ୍ଚିମବଙ୍ଗରୁ ଆଣିଥାଏ ଏବଂ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ଓଡ଼ିଶା ଡିପେଣ୍ଡେବୁଲ୍ ରହିଛି। ସେଥିପାଇଁ ଗୋଟିଏ ବଡ଼ ଖବର ନିଶ୍ଚୟ, ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି, ସେତିକି ବେଳେ କେଉଁଠି ନା କେଉଁଠି ଆଳୁ ସଙ୍କଟ ଖୁବ୍ ଶୀଘ୍ର ଦୂର ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।